କୋଭିଡ ସମୟରେ ବର୍ଦ୍ଧିତ କଲେଜ ଫି ଆଦାୟକୁ ବିରୋଧ। କୋଭିଡ ସମୟରେ ଫି ବଢ଼ାଇବାକୁ ବିରୋଧ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଆଜି ଫି ବୃଦ୍ଧିକୁ ବିରୋଧ କରି ଛାତ୍ରଛାତ୍ରୀମାନେ କଲେଜ ଗେଟ୍ ଆଗରେ ଧାରଣାରେ ବସିଥିଲେ। ପୂର୍ବରୁ ବର୍ଦ୍ଧିତ ଫି ଲାଗୁ ନ କରିବାକୁ ଛାତ୍ରଛାତ୍ରୀମାନେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, କିନ୍ତୁ ଏହାର କିଛି ସୁଫଳ ମିଳିନଥିଲା। ତେଣୁ ବାଧ୍ୟ ହୋଇ ଆଜି ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ।
ଆମର ରିଆଡ଼ମିସନ୍ ଫି ବହୁତ ଅଧିକା ଅଛି। ପୁଣି କରୋନା ଟାଇମ୍ରେ ଆମେ ଏତେ ଟଙ୍କା ଦେବାକୁ ସକ୍ଷମ ନୁହେଁ କି ଆମେ ଏତେ ରିଚ୍ ଫ୍ୟାମିଲିର ନୁହଁ ଯେ ଆମେ ଯାହା ସେମାନେ ଯେତିକି କହିବେ ତ ଆମେ ସେତିକି ଦେବା ପାଇଁ ବାଧ୍ୟ ହେବୁ। ଆଉ ତା ଉପରେ ବି ଯଦି ଆମେ 48 ଘଣ୍ଟା ଟାଇମ୍ ଦିଆହେଇଥିଲା, ଆପ୍ଲିକେସନ୍ ଦିଆହେଇଥିଲା, ପୁଣି 48 ଘଣ୍ଟା ଟାଇମ୍ ଦିଆହେଇଥିଲା, ତାପରେ ବି କିଛି କାର୍ଯ୍ୟାନୁଷ୍ଠାନ ନିଆ ହେଲା ନାହିଁ, ତ ଆମେ ବାଧ୍ୟ ହେଇକି ଏଇ ଆନ୍ଦୋଳନକୁ ଓହ୍ଲେଇଛୁ। ଯଦି ଆଜି ବି କିଛି ନିଷ୍ପତ୍ତି ନ ନିଆ ହେଇଛି, ତ ଆମେ ଏ ଆନ୍ଦୋଳନ ଚାଲୁ ରହିବ, ଆମେ ରାଜରାସ୍ତାକୁ ଓହ୍ଲେଇବା ପାଇଁ ବାଧ୍ୟ।
ଖବର ପାଇ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ଏହି ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ମାନେ 5000, ଫାର୍ଷ୍ଟ ଇୟର 5000 ସମଥିଙ୍ଗ ଥିଲା। ତେଣୁ ସେଇଟା ଆମେ ସାର୍ଙ୍କୁ ଆପ୍ଲିକେସନ୍ ବି ଦେଇଥିଲୁ ଯେ ଆମକୁ ରିଆଡ଼ମିସନ୍ ପଇସାଟା କମାନ୍ତୁ, କିନ୍ତୁ ସେ କିଛି ପଦକ୍ଷେପ ନେଲେନି। ତାପରେ ସବୁ କଲେକ୍ଟରଙ୍କୁ ଦେଇଥିଲୁ ଆପ୍ଲିକେସନଟା, ତଥାପି ସେ କିଛି ସେମାନେ ପଦକ୍ଷେପ ନେଲେନି। ମାନେ ପ୍ରିନ୍ସିପାଲ ସାର୍ ମାନେ ପିଲା ମାନେ ଗୁଣ୍ଡାମାନଙ୍କୁ ଲଗେଇକି ଆମ ପିଲାମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ଯାହାର ପ୍ରମାଣ ମଧ୍ୟ ଅଛି। ଆଉ ଆମର ଦାବି ରହୁଛି ଯେ ରିଆଡ଼ମିସନ୍ ପଇସାଟା କମାନ୍ତୁ, ଅତି ବେଶୀରେ 2000 ପର୍ଯ୍ୟନ୍ତ ରଖନ୍ତୁ, 1000 ଟୁ 2000 ଭିତରେ। ତାପରେ ଆଉ ପ୍ରିନ୍ସିପାଲଙ୍କୁ ସାର୍ଙ୍କୁ ବଦଳି କରାଯାଉ।
ଏନେଇ କଲେଜ ଅଧ୍ୟକ୍ଷ ଛୁଟିରେ ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।